ପୁଣି ଥରେ ଟ୍ୱିଟରକୁ ଫେରିବେ ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ଟ୍ୱିଟରକୁ ଫେରିବେ ଡୋନାଲ୍ଡ ଟ୍ରମ୍ପ। ସତ ହେବାକୁ ଯାଉଛି ପରାଗ ଅଗ୍ରୱାଲଙ୍କ ଆକଳନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରୁ ବ୍ୟାନ୍ ହଟାଯିବ ବୋଲି କହିଛନ୍ତି ଟ୍ୱିଟରର ନୂଆ ବସ୍ ଏଲନ୍ ମସ୍କ। ଏଥିରେ ଟ୍ୱିଟରର ପୂର୍ବତନ ସିଇଓ ଜ୍ୟାକ୍ ଡୋର୍ସେ ମଧ୍ୟ ନିଜର ସହମତି ଦର୍ଶାଇଛନ୍ତି। ଡୋର୍ସେ ସିଇଓ ଥିବା ସମୟରେ ଟ୍ରମ୍ପଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବେ ବ୍ୟାନ୍ କରାଯାଇଥିଲା। ଯେତେବେଳେ ଏଲନ୍ ମସ୍କ ଟ୍ୱିଟରକୁ କିଣିଥିଲେ, ସେତେବେଳେ ପରାଗ ଏସବୁକୁ ନେଇ ଆଗୁଆ ଅନୁମାନ କରି ନେଇଥିଲେ। ଆଉ କହିଥିଲେ ଯେ ଟ୍ୱିଟରର ନୂଆ ମାଲିକ ଆସିବା ପରେ ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଲାଗିଥିବା ପ୍ରତିବନ୍ଧକକୁ ହଟାଯାଇପାରେ। ଯାହାକି ଏବେ ସମ୍ପୂର୍ଣ୍ଣ ସତରେ ପରିବର୍ତ୍ତନ ହୋଇଛି। ତେବେ ଟ୍ରମ୍ପଙ୍କ ଆକାଉଣ୍ଟ ବ୍ୟାନ୍ କରାଯିବା ଏକ ବ୍ୟବସାୟିକ ନିଷ୍ପତ୍ତି ଥିଲା ବୋଲି ଡୋର୍ସେ କହିଛନ୍ତି। ଏନେଇ ମସ୍କ କହିଛନ୍ତି ଯେ ଟ୍ରମ୍ପଙ୍କ ଆକାଉଣ୍ଟରେ ବ୍ୟାନ୍ ଲଗାଇବା ଟ୍ୱିଟରର ବଡ଼ ମୂର୍ଖତା। ବ୍ୟାନ୍ ଲଗାଇବା ପାଇଁ କିଛିଟା ବଡ଼ କାରଣ ଦରକାର। ମାତ୍ର ଏବେ ମୁଁ ଟ୍ୱିଟରର ସମସ୍ତ ନିଷ୍ପତ୍ତିକୁ ବଦଳାଇବାକୁ ଯାଉଛି। ମସ୍କଙ୍କ ଏହି ନିଷ୍ପତ୍ତି ପରେ ଟ୍ରମ୍ପଙ୍କ ଟ୍ୱିଟରକୁ ଫେରିବା ନେଇ ଆଶଙ୍କା ରହିଛି। କିନ୍ତୁ ପୂର୍ବରୁ ହିଁ ଟ୍ୱିଟରକୁ ନ ଫେରିବା ନେଇ ଟ୍ରମ୍ପ ଘୋଷଣା କରି ସାରିଛନ୍ତି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।